Hi friends, welcome to my YouTube channel Mahabir Coaching Center. ପିଲାମାନେ, ଆମେ ପୂର୍ବ ଭିଡ଼ିଓରେ ଇଂଲିଶର ଯେଉଁ ଥିଲା ଆମର ଆଲୋଚନା କରିଥିଲେ, ତିନି ମାରିଆ କୋଶ୍ଚିନ୍, ସିଲେକ୍ଟେଡ଼ କୋଶ୍ଚିନ୍ ଗୁଡ଼ିକ ଆଲୋଚନା କରିଥିଲେ ମାଇ ଗ୍ରେଟେଷ୍ଟ ଅଲିମ୍ପିକ୍ ପ୍ରାଇଜ୍ର ୟୁନିଟ୍ 1, ୟୁନିଟ୍ 2ରୁ ଏବଂ ଆଉ ୟୁନିଟ୍ 3ର କେଇଟା କୋଶ୍ଚିନ୍ ଅଛି, ମୁଁ ତୁମକୁ ଆଉ ଗୋଟେ ଭିଡ଼ିଓରେ ସାରିବି। ଏବଂ ଆଜି ଆମେ ଫାଷ୍ଟ ପୋଏମ୍କୁ ଡିସ୍କସନ୍ କରିବା। ତ ଡାଫୋଡିଲ୍ସ ପୋଏମ୍ର ଯେତିକି ଅଛି, 2 ମାରିଆ କୋଶ୍ଚିନ୍ ହେଉ କିମ୍ବା ଆମର କିଛି ସର୍ଟ କୋଶ୍ଚିନ୍ ବି ଅଛି, ତାକୁ ଆମେ ଆଜି ଡିସ୍କସନ୍ କରିବା। ଏବଂ ସବୁ ବିଷୟ ଗୁଡ଼ିକ ତୁମର MCQ question ସରିଯାଇଛି ବା MCQ question ମୁଁ ସବୁ ଯାକ ତୁମର ଡିସ୍କସନ୍ କରିଦେଇଛି। ଯେଉଁମାନେ ଦେଖିନ, ପୂର୍ବ ଭିଡ଼ିଓ ଦେଖିନେବ ଭଲରେ। ତ ଆଜି ଆମେ କ'ଣ ଡିସ୍କସନ୍ କରିବା ନା ଡାଫୋଡିଲ୍ସ ବିଷୟରେ ଡିସ୍କସନ୍ କରିବା। ଚାଲନ୍ତୁ ଦେଖିବା ଡାଫୋଡିଲ୍ସର ପ୍ରଥମ କୋଶ୍ଚିନ୍ କ'ଣ ରହିଛି ଆଜି। When did the poet see the daffodils? When did the poet see the daffodils? Poet କେତେବେଳେ daffodilsକୁ ଦେଖିଥିଲେ? The poet saw the daffodils when he was moving about aimlessly. ଯେତେବେଳେ ପୋଏଟ୍ ଏକୁଟିଆ ହୋଇ ବୁଲୁଥିଲେ ଲକ୍ଷ୍ୟବିହୀନ ଭାବରେ, ଏକୁଟିଆ ଲକ୍ଷ୍ୟବିହୀନ ଭାବରେ ବୁଲୁଥିଲେ, ସେତେବେଳେ ପୋଏଟ୍ ଡାଫୋଡିଲ୍ସକୁ ଦେଖିଥିଲେ। ଡାଫୋଡିଲ୍ସ ମାନେ ପିଲାମାନେ କ'ଣ? ଗୋଟେ ସୁନ୍ଦର, ଯେମିତି ଆମେ ଦେଖିଛେ ସୂର୍ଯ୍ୟମୁଖୀ ଫୁଲ, ସେଇ ଟାଇପ୍ର ଗୋଟେ ଫୁଲକୁ ଆମେ ଡାଫୋଡିଲ୍ସ କହିପାରିବା। କୋଶ୍ଚିନ୍ ଥିଲା, ଡାଫୋଡିଲ୍ସକୁ ପୋଏମ୍ ବା ରାଇଟର କେତେବେଳେ ଦେଖିଥିଲେ ୱିଲିୟମ୍ ୱାର୍ଡସୱର୍ଥ? ନା ଡାଫୋଡିଲ୍ସକୁ ସେ ଯେତେବେଳେ ଏକୁଟିଆ ହୋଇକି ଲକ୍ଷ୍ୟବିହୀନ ହୋଇକି ଭସା ବାଦଲ ପରି ବୁଲୁଥିଲେ, ସେତିକିବେଳେ ସେ ଦେଖିଥିଲେ। 2 ନମ୍ବର କୋଶ୍ଚିନ୍ କ'ଣ ଦେଇଛି? Where did the poet see the daffodils? ଡାଫୋଡିଲ୍ସକୁ poet କେଉଁଠାରେ ଦେଖିଥିଲେ, କେତେବେଳେ ଦେଖିଥିଲେ ଗଲା ପ୍ରଥମ କୋଶ୍ଚିନ୍ ଇଏ ଥିଲା, କେଉଁଠାରେ ଦେଖିଥିଲେ? ନା the poet saw the daffodils under the trees and beside the lake. Poet କେଉଁଠି ଦେଖିଥିଲେ ନା ଗଛର ପାର୍ଶ୍ୱରେ, ହ୍ରଦର ମାନେ ସରି, ଗଛ ପାଖ ଏବଂ ହ୍ରଦର ପାର୍ଶ୍ୱରେ। କେଉଁଠି ଦେଖିଥିଲେ ନା ହ୍ରଦର ପାର୍ଶ୍ୱରେ ଯେଉଁ ରହୁଛି, ଲେକ୍ ରହିଛି, ଲେକ୍ର ପାର୍ଶ୍ୱରେ, ଗଛ ପାଦ ତଳେ ଯେଉଁ ରହିଛି, ପର୍ବତ ପାଦ ତଳେ ଯେଉଁ ରହିଛି ବା ଅଣ୍ଡର the trees ବା କ'ଣ ଟ୍ରିର ପାଦ ଦେଶରେ ବା ଟ୍ରିର ଗଛ ମୂଳ ଯେଉଁ କହୁଛୁ ଆମେ ସେଠି ଏବଂ ହ୍ରଦର ପାର୍ଶ୍ୱରେ ସେ ଦେଖିଥିଲେ କାହାକୁ ନା ଡାଫୋଡିଲ୍ସକୁ ଦେଖିଥିଲେ। ଚାଲନ୍ତୁ ଦେଖିବା ପିଲାମାନେ, 3 ନମ୍ବର କ୍ୱେଶ୍ଚିନ୍ କ'ଣ ଯାଉଛି ପିଲାମାନେ। What does the poet compare the daffodils with? Poet ଡାଫୋଡିଲ୍ସକୁ କାହା ସହିତ କମ୍ପେୟାର କରିଛନ୍ତି, କାହା ସହିତ ତୁଳନା କରିଛନ୍ତି? The poet compare the daffodils with the star on the Milky Way. Writer କାହା ସହିତ ଆମର ଡାଫୋଡିଲ୍ସକୁ କମ୍ପେୟାର କରିଛନ୍ତି, କାହା ସହିତ ତୁଳନା କରିଛନ୍ତି ନା ଷ୍ଟାର ଆଉ ମିଲ୍କି we. Star ମାନେ କ'ଣ? ତାରା ସହିତ ଏବଂ ଆକାଶର ଯେଉଁ ଛାୟାପଥ ପଡ଼ିଥାଏ, ମିଲ୍କି we ମାନେ କ'ଣ? ଆକାଶର ଯେଉଁ ଛାୟାପଥ ପଡ଼ିଛି, ସେଇ ଛାୟାପଥ ସହିତ କବି କାହାକୁ କମ୍ପେୟାର କରିଛନ୍ତି ନା ତୁଳନା କରିଛନ୍ତି ଡାଫୋଡିଲ୍ସକୁ ଷ୍ଟାର ସହିତ, ତାରା ସହିତ ଏବଂ ଆକାଶର ଯେଉଁ ଗଙ୍ଗାର ଛାୟାପଥ ପଡ଼ିଛି, ସେଇ ସହିତ ତୁଳନା କରିଛନ୍ତି। ଚାଲନ୍ତୁ ଦେଖିବା ପିଲାମାନେ, 4 ନମ୍ବର କ୍ୱେଶ୍ଚିନ୍କୁ ଯିବା। What resemblance does he find between the star and the daffodils? What resemblance does he find between the star and the daffodils? Question ପଚାରୁଛି, କବି ଏଠି କ'ଣ ରିଜେମ୍ବଲାନ୍ସ ପାଇଥିଲେ? ରିଜେମ୍ବଲାନ୍ସ ମାନେ କ'ଣ? ସାମଞ୍ଜସ୍ୟତା। କ'ଣ ଷ୍ଟାର ଆଉ ଯେଉଁ ତାରା ଏବଂ ଡାଫୋଡିଲ୍ସ ଯେଉଁ ଫୁଲ ଭିତରେ କ'ଣ ସାମଞ୍ଜସ୍ୟ ପାଇଥିଲେ? କୋଶ୍ଚିନ୍ ବୁଝିଗଲା? କବି ଷ୍ଟାର, ତାରା ଏବଂ ଡାଫୋଡିଲ୍ସ ଫୁଲ ମଧ୍ୟରେ କ'ଣ ସାମଞ୍ଜସ୍ୟ ପାଇଥିଲେ? ଅପସନ୍ ଏରେ ଅଛି, ସରି, କ୍ୱେଶ୍ଚିନ୍ ଆନ୍ସର କ'ଣ ହେଉଛି ନା the resemblance the poet find between the star and the daffodils is one of the countless. ସେ କ'ଣ ପାଇଥିଲେ? ଷ୍ଟାର ଆଉ ଡାଫୋଡିଲ୍ସ ଭିତରେ ରିଜେମ୍ବଲାନ୍ସ କ'ଣ ପାଇଥିଲେ, ତାଙ୍କର ସାମଞ୍ଜସ୍ୟ କ'ଣ ପାଇଥିଲେ? କାଉଣ୍ଟଲେସନେସ୍ ମାନେ ଅଗଣିତ। ଷ୍ଟାର ଯେମିତି ଅଗଣିତ ହେଇକି ପଡ଼ି ରହିଛି, ଆକାଶରେ ବିଚ୍ଛିତ ହୋଇ ପଡ଼ିଛି, ସେମିତି ଡାଫୋଡିଲ୍ସ ହ୍ରଦର ପାର୍ଶ୍ୱରେ ବିଚ୍ଛିତ ହୋଇକି, ବିଚ୍ଛିନ୍ନ ହୋଇକି ଅଗଣିତ ଭାବରେ ଲାଗି ରହିଛି, ଯେମିତିକି ସତିକା ଆଖିର ସୁନ୍ଦର ଦୃଶ୍ୟ ଲାଗିଥାଏ। ସେଥିପାଇଁ ସେ କ'ଣ କରିଥିଲେ ନା କାଉଣ୍ଟଲେସ୍ ବା ଅଗଣିତକୁ ରିଜେମ୍ବଲାନ୍ସ ଥିଲା। ଦୁଇ ଜଣ ଭିତରେ କ'ଣ ଏକା ଗୁଣ ଥିଲା ନା ସାମଞ୍ଜସ୍ୟ କ'ଣ ଥିଲା ନା ରିଜେମ୍ବଲାନ୍ସ ଯେଉଁ କାଉଣ୍ଟଲେସ୍ ଥିଲା। ଚାଲନ୍ତୁ ଦେଖିବା, 5 ନମ୍ବର କ୍ୱେଶ୍ଚିନ୍କୁ ଯିବା। How does the poet feel while looking at the daffodils? Poet ଯେତେବେଳେ ଡାଫୋଡିଲ୍ସକୁ ଦେଖିଥିଲେ ବା ୱିଲିୟମ୍ ୱାର୍ଡସୱାର୍ଥ ଯେତେବେଳେ ଡାଫୋଡିଲ୍ସକୁ ଅନେଇଥିଲେ ବା ଦେଖିଥିଲେ, କେମିତି ଫିଲ୍ କରିଥିଲେ? କ୍ୱେଶ୍ଚିନ୍ ପଚାରୁଛି ନା while looking at the daffodils, the poet's happiness known no bounds. The sight is an a gay inspiration to him. Writer ଯେତେବେଳେ ଦେଖିଥିଲେ, ଡାଫୋଡିଲ୍ସ ଫୁଲକୁ ଦେଖିଥିଲେ, ତାଙ୍କୁ ବହୁତ ହାପି ଲାଗିଥିଲା, ବହୁତ ଖୁସି ଲାଗିଥିଲା, ତାଙ୍କୁ ଜୟ ଦେଇଥିଲା, ବହୁତ ଆନନ୍ଦିତ କରିଥିଲା। କାହିଁକି ନା ଡାଫୋଡିଲ୍ସ ଫୁଲ ସତିକା ଯେମିତି ପବନର ଯେଉଁ ମୃଦୁ ପବନ ଯେଉଁ ମୁଣ୍ଡ ଯେମିତି ସତିକା ତଳ ଉପରେ ହେଉଛନ୍ତି, ସତିକା ଯେମିତି କିଏ ନାଚୁଛି, ସେଇଭଳି ସିଏ କବି ସେଇ ଦୃଶ୍ୟକୁ ଦେଖୁ ତାଙ୍କ ମନକୁ ଆନନ୍ଦିତ କରିଥିଲା, ତାଙ୍କ ହୃଦୟକୁ ଆନନ୍ଦିତ କରିଥିଲା ଏବଂ ତାଙ୍କ ଗଭୀର ହୃଦୟର ଯେଉଁ ଆନନ୍ଦ କରିଥିଲା। ସେଥିପାଇଁ ସେ କହିଥିଲେ ଯେ ଡାଫୋଡିଲ୍ସ ଯେଉଁ ଦେଖିଛନ୍ତି କେଉଁଠି, ଡାଫୋଡିଲ୍ସକୁ ଦେଖିକି ତାଙ୍କ ମନରେ ବହୁତ ଖୁସି, ଆନନ୍ଦ ବା ଜୟନେସ୍ ଆସିଥିଲା। ଚାଲନ୍ତୁ ଦେଖିବା ପିଲାମାନେ, 6 ନମ୍ବର କ୍ୱେଶ୍ଚିନ୍କୁ ଯିବା। What happens to the poet when he lies on his couch? What happens to the poet when he lies on his couch? ଯେତେବେଳେ ପୋଏଟ୍ ତାଙ୍କ କାଉଚ୍, କାଉଚ୍ ମାନେ କ'ଣ କଲା? ଆରାମଦାୟକ ଚେୟାର। ଯେତେବେଳେ ପୋଏଟ୍ ବା ୱିଲିୟମ୍ ୱାର୍ଡସୱାର୍ଥ ତାଙ୍କ ନିଜର ଘରେ ଯାଇକି ଆରାମଦାୟକ ଚେୟାରରେ ଆଉଜି ପଡ଼ିଛନ୍ତି, ସେତେବେଳେ ସେ କ'ଣ ଭାବିଛନ୍ତି, କ'ଣ ଦେଖିଛନ୍ତି ନା when he lies in his couch in a thoughtful or thoughtless mood.
ସେ ତ ଚିନ୍ତା, ଯେତେବେଳେ ସେ ତାଙ୍କ କାଉଚରେ, ଯେତେବେଳେ ସେ ତାଙ୍କ ଆରାମଦାୟକ ଚେୟାର ଆଉଜି ପଡ଼ିଛନ୍ତି, ଯେତେବେଳେ ଚିନ୍ତା ମଗ୍ନ ହେଇକି ଭାବିଛନ୍ତି ବା ଚିନ୍ତା କଥା ଭାବିଛନ୍ତି ଏବଂ ଥଟ୍ଫୁଲ୍ ମାନେ ଚିନ୍ତା ହେଇକି ଭାବିଛନ୍ତି ଏବଂ ଚିନ୍ତା ମଗ୍ନ କଥା ଭାବିଛନ୍ତି, ମଗ୍ନ ହେଇକି ଏବଂ ଥଟ୍ଲେସ୍, ଚିନ୍ତା ଅଛି ଏବଂ ଚିନ୍ତା ନାହିଁ ଯେଉଁ କହୁଛେ, ସେଗୁଡ଼ା ହୋଇଛନ୍ତି। The lively picture of the sprightly dancing daffodils flashed upon inward eye and fills his entire being with the joy. ଯେତେବେଳେ ସେ ଚିନ୍ତା ମଗ୍ନ ହେଇକି ଭାବିଛନ୍ତି ବା ଚିନ୍ତା ଯେତେବେଳେ ତାଙ୍କ ମନରେ ଅନେକ କିଛି ଚିନ୍ତା ଥିଲା, ଅନେକ ସେ ସମୟ ଭାବିଛନ୍ତି, ସେତେବେଳେ ତାଙ୍କ ମୁଡ଼କୁ କ'ଣ ହେଇଛି ନା ଲାଇଭଲି ପିକ୍ଚର, ପୁରା ଯେମିତି ଜୀବନ୍ତ ପିକ୍ଚର ତାଙ୍କ ଆଖି ଆଗକୁ ଆସିଛି, ଯେମିତିକି ଡାଫୋଡିଲ୍ସ ଫୁଲର। ସତିକା ତାଙ୍କ ମନର ଆଖିରେ, ଇନୱାର୍ଡ଼ I ମାନେ କ'ଣ? ମାଇଣ୍ଡ I ଯେଉଁ କହୁଛେ, ମନ ଆଖିରେ ତାଙ୍କର ଯେଉଁ ଫ୍ଲାସ୍ ଅପ୍ ମାନେ ଯେମିତି ଗୋଟେ ପିକ୍ଚର ଦେଖିକି ଆସିଲା ପରେ ମନରେ ଯେଉଁ ଜିନିଷ ଗୁଡ଼ା ଭାବୁ, ସେ ପିକ୍ଚର କିଛି ମୁହୂର୍ତ୍ତ, ସେମିତି ଯେତେବେଳେ କବି ଡାଫୋଡିଲ୍ସ ଫୁଲକୁ ଦେଖି ଘରକୁ ଫେରିଛନ୍ତି, ତାଙ୍କ ଆରାମଦାୟକ ଚେୟାରରେ ଆଉଜିଛନ୍ତି, ଯେତେବେଳେ ସେ ତାଙ୍କର ଟେନସନ୍ ରହିଛନ୍ତି, ସେ ସମୟରେ ତାଙ୍କ ମନ ଆଖିରେ କ'ଣ ହେଇଛି ନା ଇନୱାର୍ଡ଼ ଆଇରେ ଫ୍ଲାସ୍ ଅପ୍ ଦେଖେଇଛି କ'ଣ ନା ଡାଫୋଡିଲ୍ସର ଯେଉଁ ଡ୍ୟାନ୍ସିଂର, ଡାଫୋଡିଲ୍ସର ଯେଉଁ ଖୁସିର ମୁହୂର୍ତ୍ତ, ଡାଫୋଡିଲ୍ସକୁ ଦେଖିକି ଯେଉଁ ତାଙ୍କ ମନ ଆନନ୍ଦିତ ହୋଇଥିଲା, ସେଇ କଥାକୁ ସେ ଭାବିଛନ୍ତି। ଇନୱାର୍ଡ଼ I ମାନେ କ'ଣ? ମନ ଆଖି ପିଲାମାନେ। ଚାଲନ୍ତୁ ଦେଖିବା ପରବର୍ତ୍ତୀ question. What does the poet feel when he remembers the sight of the daffodils? ଯେତେବେଳେ କବି ଡାଫୋଡିଲ୍ସର ସାଇଟ୍ କଥା ମନେ ପକାଇଛନ୍ତି, ଡାଫୋଡିଲ୍ସର କଥା ମନେ ପକାଇଛନ୍ତି, ସେତେବେଳେ ସେ କ'ଣ କରିଛନ୍ତି, କ'ଣ ତାଙ୍କ ମନରେ ଆସିଛି? When he remembers the sight of the daffodils, it fills his entire being with joy. His heart begins to dance with the flower. In short, the sight of daffodils proved to be a source not only of immediate pleasure but also in lasting joy. ସେ କ'ଣ କହିଛନ୍ତି? ଯେତେବେଳେ when he remember the sight of the daffodil, ଯେତେବେଳେ କବି ଡାଫୋଡିଲ୍ସର ପୋଏମ୍ର ଡାଫୋଡିଲ୍ସର ସାଇଟ୍କୁ ଭାବିଛନ୍ତି, ସେ ସମୟରେ ତାଙ୍କ ଏଣ୍ଟାୟାର ବଡି, ତାଙ୍କ ପୁରା ସାରା ଶରୀର ଜୟ ବା ଆନନ୍ଦିତ ହୋଇଛି, ଖୁସିର ଭାବରେ ଝରି ଉଠିଛି। ଆଉ ତାଙ୍କ ହାର୍ଟ କ'ଣ ହେଇଛି ନା ତାଙ୍କର ହୃଦୟ ଡାଫୋଡିଲ୍ ସହିତ ଡ୍ୟାନ୍ସ କରୁଛି, ଡାଫୋଡିଲ୍ସର ଫୁଲ ସହିତ ଡ୍ୟାନ୍ସ କରୁଛି। ଇନସର୍ଟରେ କ'ଣ କହିବା? ଯେତେବେଳେ ସେ ପୋଏଟ୍ ଭାବିଛନ୍ତି କ'ଣ ଗୋଟେ ସମ୍ବଳ, ତାଙ୍କ ଗୋଟେ ଅମୂଲ୍ୟ ସମ୍ପଦ ମିଳିଯାଇଛି କି ଡାଫୋଡିଲ୍ସର ଯେଉଁ ଖୁସିର ସମୟ, ଡାଫୋଡିଲ୍ସର ନାଚକୁ ଦେଖିଛନ୍ତି, ଡାଫୋଡିଲ୍ସର ଯେଉଁ ଅଗଣିତର ଯେଉଁ ଖୁସି ପାଇଛନ୍ତି, ସତିକା ତାଙ୍କୁ ଗୋଟେ ଅମୂଲ୍ୟ ସମ୍ପଦ ମିଳିଯାଇଛି, ସେ ସେଇ କଥାଟି କବି କହିଛନ୍ତି। ଚାଲନ୍ତୁ ଦେଖିବା 8 ନମ୍ବର କ୍ୱେଶ୍ଚିନ୍ ପିଲାମାନେ। What is the similarity between the star and the daffodil? ମାନେ ଏକା ରହିଛି କ'ଣ? ସିମିଲାରିଟି ଷ୍ଟାର ଆଉ ଡାଫୋଡିଲ୍ସ ଭିତରେ କ'ଣ ରହିଛି? The star twinkle continuously in the Milky Way being immeasurable and the daffodils in the same way dance and shade in the breeze of having no end. ସେ କ'ଣ କହିଛନ୍ତି? ଯେମିତି ତାରା ଗୁଡ଼ିକ ଆକାଶର ଛାୟାପଥରେ ପଡ଼ି ରହିଛି, ଆକାଶରେ ଅଗଣିତ ହୋଇ ପଡ଼ି ରହିଛି, ଯେମିତି ତାଙ୍କର ଏଣ୍ଡ ନାହିଁ, ତାର ସୀମା ନାହିଁ, ସେମିତି ଡାଫୋଡିଲ୍ସ ଗୁଡ଼ିକ ମୃଦୁ ପବନ ଯେମିତି ବ୍ରିଜ୍ ତଳେ ଯେଉଁ ଆମେ କହିପାରିବା ହ୍ରଦର ପାର୍ଶ୍ୱ ବ୍ରିଜ୍ ତଳେ ଯେଉଁ ପୁରା ଏମିତି ଲମ୍ବିକି ରହିଛି ଗୋଟେ କ୍ଷେତରେ, ଯେମିତି ତାର କୌଣସି ଶେଷ ନାହିଁ କି ତାର ଆଦି ନାହିଁ କି ତାର ଅନ୍ତ ନାହିଁ, ସରି, ଅନ୍ତ ନାହିଁ, ତାର ଆଦି ଅଛି ବରଂ ଅନ୍ତ ନାହିଁ। ଏବଂ ତାକୁ ଦେଖିକି ଯେମିତି ତାରାର ଯେମିତି ଆମର ଅନ୍ତ ନାହିଁ, ସେମିତି ଡାଫୋଡିଲ୍ସ ଫୁଲର ଅନ୍ତ ନାହିଁ, କବି ଏଠି କମ୍ପେୟାର କରିଛନ୍ତି। ଚାଲନ୍ତୁ ଦେଖିବା ପିଲାମାନେ, ପରବର୍ତ୍ତୀ କ୍ୱେଶ୍ଚିନ୍କୁ ଯିବା। 8 ନମ୍ବର କ୍ୱେଶ୍ଚିନ୍ ଗଲା, 9 ନମ୍ବର କ୍ୱେଶ୍ଚିନ୍କୁ ଯିବା ପିଲାମାନେ। What impact did the dancing daffodils have on the poet? ଯେତେବେଳେ କବି ଡ୍ୟାନ୍ସିଂର ଡାଫୋଡିଲ୍ସ, ନାଚର ଡାଫୋଡିଲ୍ସକୁ ଦେଖିଛନ୍ତି, ନାଚିଥିବାର ଡାଫୋଡିଲ୍ସ ଫୁଲକୁ ଦେଖିଛନ୍ତି, ସେଇ ସମୟରେ କବି ତାଙ୍କ ଇମ୍ପାକ୍ଟ କ'ଣ ପଡ଼ିଛି କବିଙ୍କ? The poet was deeply enchanted by the beautiful dancing daffodils. It was as if a great wealth for the poet. He was happy with his jocund company as a flower. ଯେତେବେଳେ କବି ଦେଖିଛନ୍ତି ଡାଫୋଡିଲ୍ସର ନାଚକୁ, ଡାଫୋଡିଲ୍ସ ଫୁଲର ଯେଉଁ ମୃଦୁ ପବନ ବହିବାର ଯେଉଁ ନାଚକୁ ସେ ଯେମିତି କମ୍ପେୟାର କରିଥିଲେ ସମୁଦ୍ର ଢେଉ ସହିତ ଏବଂ ଆମର ତାରା ସହିତ, ସେମିତି ଦେଖିଛନ୍ତି ତାଙ୍କ ମନରେ ପୁରା ବଡ଼ିରେ ଆନନ୍ଦିତ କରିଦେଇଛି, ତାଙ୍କୁ ପୁରା ଖୁସିର ମୁହୂର୍ତ୍ତ ଦେଇଦେଇଛି। ସତିକା ସେମିତି ଯେ ଅଗଣିତ ସମ୍ପଦ ପାଇଯାଇଛନ୍ତି କି, ସେଇ କଥା ସେଠି କବି କହିଛନ୍ତି। How did a jocund company impact the poet? The expression jocund company refers to the merry association of the poets and the daffodils. କ'ଣ ନା ଜକଣ୍ଡ କମ୍ପାନୀ? ଜକଣ୍ଡ କମ୍ପାନୀ ମାନେ ହେଉଛି ଖୁସି, ମେରି ମାନେ ହେଉଛି ପ୍ଲେଜର। ଯେମିତି ସତିକା ଡାଫୋଡିଲ୍ସ ଦେଖି ତାଙ୍କୁ ଗୋଟେ ମେରି ବା ଖୁସି ମିଳିଛି, ସେ ସେଇ କଥାଟି କବି କହିଛନ୍ତି। ତ କିଛି ନାହିଁ ପିଲାମାନେ, 10ଟା କ୍ୱେଶ୍ଚନ୍ କଭର କରିଦେଲେ, ଆଉ 10ଟି କ୍ୱେଶ୍ଚନ୍ ନେକ୍ସଟ ପାର୍ଟରେ କଭର କରିବା ପିଲାମାନେ। ତ ତୁମେ ଆମ ଚ୍ୟାନେଲକୁ କରିବ ନା ଲାଇକ୍, ସବସ୍କ୍ରାଇବ୍, ସେୟାର କରିବା ଭୁଲିବନି। ଯେଉଁମାନେ ନୋ କମେଣ୍ଟ କରିବା କଥା କମେଣ୍ଟ କର। ଯେଉଁମାନଙ୍କୁ ଆସୁନି କିମ୍ବା ବୁଝିପାରୁନ କେଉଁ କ୍ୱେଶ୍ଚନ୍, କମେଣ୍ଟ କରି ଜଣାଲେ ଆମେ ନେକ୍ସଟ କ୍ଲାସ୍ରେ ସେ ତୁମ କ୍ୱେଶ୍ଚନ୍ ଆନ୍ସର୍ ବା ସେଇଦିନ ବି ଆମେ ତାକୁ ସଲ୍ଭ କରିଦେବୁ। ଚାଲନ୍ତୁ ପିଲାମାନେ, ଆଜି ପାଇଁ ଏତିକି। ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ଭୁଲିବେନି।